ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମ ଚ୍ୟାନେଲକୁ। ତ ଆଜି ଜାନ୍ମା ଯେ ଯେତେବେଲେ ଆମର୍ ଧାନ ବାହାରବାର୍କେ ଯାଉଛେ ଗର୍ଭାବସ୍ଥାରୁ ଏବଂ ଯେତେବେଲେ ଫୁଲ୍ ଉଡ଼ଉଛେ ଧାନଟା ଏବଂ ଯେତେବେଲେ ଗୁରସ୍ ଖାଏସି ଧାନଟା, ସେତେବେଲେ କେନ୍ ପ୍ରକାର ରୋଗ ପୋକ ଲାଗବାର୍ ଚାନ୍ସ ଥିସି ଏବଂ ଲାଗ୍ସି ଏବଂ ଆମେ କେନ୍ତା କରି କେନ୍ ଭିଟାମିନ୍ ପ୍ରୟୋଗ କଲେ ଆମର୍ ଧାନଟା କେଣ୍ଡାଟା ନିରୁଲ ଆସ୍ବା ଏବଂ ଧାନ ଚମକଦାର ଆସ୍ବା ଏବଂ ବେଶୀ ଆୟ ହେବା, ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ମୂଳ ଶେଷ ତକ୍ ଯୋଡ଼ି ହଉନ୍। ତ ଯଦି ଆମର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ଏନ୍ତା ନୋଟିଫିକେସନ୍ ପାଇକରି ନୂଆ ଭିଡ଼ିଓ ମାନେ ଦେଖିପାରିବେ। ତ ଚାଲୁନ୍ ଆଲୋଚନା କର୍ମା। ଦେଖୁନ୍, ଆପଣମାନେ ଫାର୍ଷ୍ଟ ଡୋଜ୍ ଦେଇ ସାରିଲେନ, ସେକେଣ୍ଡ ଦେଇକରି, ତିନ୍ ଦେଇକରି ଏବଂ ଚାର୍ ଯେତେବେଳେ ଥୋଡ଼ ଡୋଜ୍ଟା ସାର୍ ଯଦି ଆପଣମାନେ ସାରିଲେନ, ଆଗ୍କେ ଯେତେବେଲେ ଧାନର ଗର୍ଭାବସ୍ଥା, ଯେତେବେଲେ ଫୁଲ୍ ଉଡ଼ାବା ଧାନ ଏବଂ ଫୁଲ୍ ଉଡ଼େଇ ସାରିଲା ପରେ ଯେତେବେଲେ ଆମର୍ ଧାନଟା କେଣା ବାହାରବା, ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଦେଖୁନ୍, ଆପଣମାନେ ଏଇ ସାର୍ ଯଦି ସବୁ ଦେଇ ସାରିଲେନ, ଆମେ ଥୋଡ଼ ସାର୍ ବିଷୟରେ ଗୋଟେ ଭିଡ଼ିଓଟେ ଛାଡ଼ିଛୁ, ଆପଣମାନେ ଯାଇକରି ଆମର ଚ୍ୟାନେଲ୍କେ ଦେଖିଦେବେ। ଥୋଡ଼ ସାର୍ରେ କାଣା କାଣା ଦେବେ, କେନ୍ କେନ୍ ପ୍ରକାର କୀଟନାଶକ ଦେବେ, କେନ୍ ପ୍ରକାର ଭିଟାମିନ୍ ଦେବେ ଲାଷ୍ଟ ଷ୍ଟେଜ୍ରେ, ସେଟା ଆପଣମାନେ ଛାଡ଼ିଛୁ, ଯାଇକରି ଦେଖିଦେବେ ଆମର ଚ୍ୟାନେଲ୍କେ ଯାଇକରି। ତ ଦେଖୁନ୍ ଚାଷୀ ଭାଇମାନେ, ଧାନର ଯେତେବେଲେ କେଣା ବାହାରବାର୍ ପରେ, ବୁଝିପାରିଲେ, ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥିସି, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ କିଛି ପଦକ୍ଷେପ ନେମା, ନହେଲେ ଆମର ଧାନଟା ଯେତେ ଖର୍ଚ୍ଚା କରିଦେମା ସବୁ ବର୍ବାଦ ହେଇଯିବା। ଦେଖୁନ୍, କେଣ୍ଡା ବାହାରିଲା ପରେ ଧାନରେ ଗୁଡ଼ାଖୁ ପୋକ ହେସି, ଆପଣମାନେ ଦେଖିଥିବେ। ଦେଖୁନ୍ ଫଟୋ, ବୁଝିପାରିଲେ, ଗୁଡ଼ାଖୁ ଏବଂ ଏଟା ଦେଖୁନ୍ ପୋଲ୍ ସବୁ ଅଗାଡ଼ି ହେଇଯାଏସି ଧାନ ମାନେ। ଇ ପ୍ରକାର ରୋଗ ପୋକ ହେସି, ବୁଝିପାରିଲେ କି? ଯଦି ଇ ପ୍ରକାର ସମସ୍ୟା ଯଦି ଦେଖାଦେବା, ତ ସେଥିର୍ଲାଗି ଆମେ ୟୁଜ୍ କରିପାର୍ମା ନାଟିଭୋ, ବୁଝିପାରିଲେ କି? ଯେନ୍ଟାକି ନାଟିଭୋ ଆମେ ଥୋଡ଼ ସାର୍ରେ ବ୍ୟବହାର କରବାର୍ ଲାଗି କହିଥିଲୁ, ଯେନ୍ମାନେ ନି କରି ସେମାନେ ପରେ କରିପାରବେ। ଯେନ୍ଟାକି ନାଟିଭୋ 0.5 ଗ୍ରାମ ଆମେ ଲିଟର ପ୍ରତି ଏହା ବ୍ୟବହାର କରିପାର୍ମା, ସ୍ପ୍ରେ କରିପାର୍ମା, ବୁଝିପାରିଲେ? ତ ଚାଲୁ, ତ ଦେଖୁନ୍, ଧାନ ଯେତେବେଲେ ଫୁଲ୍ ଉଡ଼ାବାର ସମୟ ଥିସି, ଯେତେବେଲେ ଫୁଲ୍ ଉଠାସି, ସେ ସମୟ କେତେ ନି କେତେ ଇମ୍ପୋର୍ଟାଣ୍ଟ ଥିସି, ବୁଝିପାରିଲେ କି? ସେ ସମୟରେ ଆମେ କିଛି ଫଙ୍ଗିସାଇଡ୍ ଏବଂ କୀଟନାଶକ ଆମେ ସ୍ପ୍ରେ କରି ନେଇ ପାରୁ, କାରଣ ଯଦି ସ୍ପ୍ରେ କର୍ମା ଧାନଟା ଖରାପ ହେବାର ଚାନ୍ସ ଥିସି, ବୁଝିପାରିଲେ? ତ ସେଥିର୍ଲାଗି ଆପଣମାନେ ଯେତେବେଲେ ଆମର୍ ଫୁଲ୍ ଯେତେବେଲେ ଉଡ଼ୁଥିସି, ବୁଝିପାରିଲେ କି, ପରାଗ ସଙ୍ଗମ ଟାଇମ୍ରେ ଆପଣମାନେ ବ୍ୟବହାର ନାଇଁ କରିପାରିବେ। ଯଦି ବ୍ୟବହାର କରିବେ, ଧାନଟା କେତେ ନି କେତେ ଖରାପ ହେବାର ଚାନ୍ସ ଥିସି। ତ ସେ ଟାଇମ୍ରେ ଆମେ ଦେଖୁନ୍, ଯେତେବେଲେ ପରାଗ ସଙ୍ଗମ ଧାନ ଯେତେବେଲେ ବାହାରି ସାରିଲା ପରେ, ବୁଝିପାରିଲେ କି, ଯେତେବେଲେ କ୍ଷୀର ଖାଇ ସାରବାର୍ ପରେ କିଛି କୀଟନାଶକ ଏବଂ ସାର ଆପଣମାନେ ବ୍ୟବହାର କରିପାରିବେ। ଦେଖୁନ୍, ଯେନ୍ଥିରେ କି ଆମର୍ ଧାନ ଦେଖୁନ୍ ଯେତେବେଲେ ବାହାରିଲାନ, ଅଲରେଡ଼ି ବାହାରି ସାରିଲାନ 100%, ବୁଝିପାରିଲେ, 50% ବାହାରିଛି ଏବଂ 100% ବାହାରିଲା ପରେ ଆମର୍ ଧାନଟା କେନ୍ତା କୁରସ୍ ତାମାନେ ପୋଲ୍ ନି ହେବା ଏବଂ ଓଜନ ଆସ୍ବା ଏବଂ ଚମକଦାର ଆସ୍ବାର୍ ଲାଗି ଆମେ କେନ୍ଟା ବ୍ୟବହାର କରିପାର୍ମା ଜାଣିଛନ୍? ଦେଖୁନ୍, ତ ସେଥିର୍ଲାଗି ଆମେ ବ୍ୟବହାର କର୍ମା NPK 0050, ବୁଝିପାରିଲେ? ଏଟା 5.7 ଲିଟର ପ୍ରତି ଆମେ ଏହା ସ୍ପ୍ରେ କର୍ମା, ସନ୍ଧ୍ୟା ସମୟରେ ସ୍ପ୍ରେ ଏଇଟା କରିପାର୍ମା, ବୁଝିପାରିଲେ? ଏଟା ସକାଳ ଟାଇମ୍ରେ ସ୍ପ୍ରେ ନାଇଁ କରାଯାଏ, ଏଟା ସନ୍ଧ୍ୟା ଟାଇମ୍ରେ ଆପଣମାନେ ସ୍ପ୍ରେ କରିପାରିବେ, ବୁଝିପାରିଲେ? ତାପରେ ଦେଖୁନ୍, ଧାନରେ ଯେତେବେଲେ ଗୁରସ୍ ଖାଇବାର୍ ସମୟ ଯେ ସେତେବେଲେ ଗୋଟେ ପୋକ୍ ଲାଗ୍ସି, ଗୁଏଁଟ୍ ପୋକ୍ ବୋଲସନ୍ ଯେନ୍ଟାକି ଆମର୍ ଭାଷାରେ। ତ ସେଟା ଗୋଟେ କେତେ ନି କେତେ ଡେଞ୍ଜରିୟସ୍, ବୁଝିଲେ? ଗୁଏଁଟ୍ ଧାନ ଖେଡ଼ ହେଇଥିବା, ହେଲେ ତଲେ ଗୁଏଁଟ୍ ନେ କାଟି ଦେଇଥିବା, ଆପଣମାନେ ଧାନ ହଉଥିବା ବୋଲବେ, ଦେଖିଲା ବେଲେ ଚୁପଚାପ ପୋଲ୍ ହେଇଯିବା। ତ ସେ ବି କେତେ ନି କେତେ ଇମ୍ପୋର୍ଟାଣ୍ଟ ରହେସି। ତ ସେଥିର୍ଲାଗି ଆମେ ଗୁଏଁଟ୍ ପୋକ୍ ଯେନ୍ଟା ଦେଖିପାରୁଥିବେ ଆପଣମାନେ, ସେଟା ଗୋଟେ କେତେ ନି କେତେ ମୁଖ୍ୟ ଥିସି, ବୁଝିପାରିଲେ? ଗୁଏଁଟ୍ ଦେଖୁନ୍, ଗୁଏଁଟ୍ କାଟିଦେବା, ଆପଣମାନେ ଦେଖୁଥିବେ ଧାନ। ତ ସେଟାକେ ଆମେ କେନ୍ତା କରି ତାନୁ ରକ୍ଷା କର୍ମା, ସେଥିର୍ ଲାଗି ଆପଣମାନେ ଆମେ ଗୋଟେ ସ୍ପ୍ରେ ବତାମା, ଯେନ୍ଟାକି ଡେଞ୍ଜରିୟସ୍ କୀଟନାଶକ, ବୁଝିପାରିଲେ କି? ଯେନ୍ଟାକି ସ୍ପ୍ରେ କର୍ମା ଆମେ କୋରାଜିନ୍ ନାଁରେ ମିଲୁଛେ, ଯେନ୍ଟାକି ଆପଣମାନେ 6 ml ଆପଣମାନେ ଡ୍ରମ୍ ପ୍ରତି ଏଟା ସ୍ପ୍ରେ କରିପାରିବେ, ବୁଝିପାରିଲେ? ତାପରେ ଦେଖୁନ୍, ସାଇପରମେଥିନ୍ 10% EC, ଏହା 2 ml litre ପ୍ରତି ଆପଣମାନେ ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ କରିପାରିବେ, ବୁଝିପାରିଲେ? ଦେଖୁନ୍, ଧାନର କୁହାଲା ଆମେ ଧାନ ବିଷୟରେ କେନ୍ତା କରି ଧାନ ଅଧିକା ହେବା ଏବଂ କେନ୍ କୀଟନାଶକ ରୋଗ ପୋକ ଲାଗ୍ବା, ସେ ଯେନ୍ ଆମେ ଯେନ୍ତା ଫର୍ମାଟ୍ ବତାଲା, ଆପଣମାନେ ସେ ସମୟରେ ସ୍ପ୍ରେ କରତେ ଯାଉନ୍, ଆପଣଙ୍କର ଧାନ ଦେଖିବେ ବେଶୀ ଆଦାୟ ହେବା ଏବଂ ଧାନ ଚମକଦାର ଆସ୍ବା, କୌଣସି ରୋଗ ପୋକ ଆଉ ନି ଲାଗେନ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏବଂ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୟ କିଷାନ, ଜୟ ଭାରତ।